ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ୍ ଅନ୍ତର୍ଗତ କଣାବାଇ ଗ୍ରାମ ପଞ୍ଚାୟତର ରେଟିଲୀପଦର ଗ୍ରାମରେ ଦେଖିବାକୁ ମିଳିଛି ବଣୁଆ ହାତୀଙ୍କ ମେଳ। ତା 26/5/2026, ମଙ୍ଗଳବାର, ରାୟଗଡ଼ା। ପ୍ରାପ୍ତ ସୂଚନା କ୍ରମେ ଗତ କିଛି ଦିନ ଧରି ବିଷମ କଟକ ଅଞ୍ଚଳରେ ଭାଲୁ ଓ ହରିଣ ଦେଖାଯାଉଥିବା ବେଳେ ବର୍ତ୍ତମାନ କଣାବାଇ ପଞ୍ଚାୟତରେ ବଣୁଆ ହାତୀଙ୍କ ଉପସ୍ଥିତି ଲୋକଙ୍କ ଭୟ ବଢ଼ାଇଛି। ସୂଚନା ଅନୁସାରେ ପ୍ରବଳ ଗରମରୁ ରକ୍ଷା ପାଇବା ପାଇଁ ଗୋଟିଏ ହାତୀ ଗ୍ରାମ ପୋଖରୀ ମଧ୍ୟରେ ଜଳ କ୍ରୀଡ଼ା କରୁଥିବାର ଦେଖାଯାଇଥିଲା। ଏହି ସମୟରେ ଆଉ ତିନୋଟି ହାତୀ ପାହାଡ଼ ଉପରେ ଥିବାର ସୂଚନା ମଧ୍ୟ ମିଳିଥିଲା। ହାତୀଙ୍କ ଏହି ଆତଙ୍କ ଯୋଗୁଁ ରେଟିଲୀପଦର, କାର୍ଲି, ହାନ୍ଦିଲି ଗ୍ରାମର ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏପର୍ଯ୍ୟନ୍ତ ଜଙ୍ଗଲ ବିଭାଗର କୌଣସି କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ଗ୍ରାମବାସୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ରାୟଗଡ଼ାରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ।